ନମସ୍କାର, ସବୁ ଗଣମାଧ୍ୟମର ପ୍ରତିନିଧିଙ୍କୁ ସ୍ୱାଗତ ଜଣାଉଛି। ବିଶେଷ କରି ରାଜ୍ୟ ସରକାର ଡିମ୍ ଡିମ୍ ପିଟୁଛନ୍ତି ଯେ ବର୍ଷ ଏକ ଉପଲବ୍ଧି ଅନେକ, କିନ୍ତୁ ରାଜ୍ୟବାସୀ କ'ଣ ଉପଲବ୍ଧି ତାକୁ ଏ ବର୍ଷ ଭିତରେ ଦେଖିସାରିଛନ୍ତି। ଏବେ ଆମେ ଯିବା ଯାଜପୁର ପୋଲିସର ଭୂମିକାକୁ ନେଇ। ମୁଁ ଆଗରୁ ଆରୁଆ ଘଟଣାରେ ବି କହିଥିଲି ଯେ ଯାଜପୁର ପୋଲିସ ଉପରେ ମୋର ଭରସା ନାହିଁ। ଏବେ ଆମେ କଥା ହେବା ଯାଜପୁର ପୋଲିସର ଦୋମୁହାଁ ନୀତି। ମହିଳା ପୋଲିସ ମଧ୍ୟ ଥାନାରେ ଅସୁରକ୍ଷିତ। ରାଜ୍ୟରେ ଆଜି ମହିଳା ହେଉ, ଛାତ୍ରୀ ହେଉ, ଆଜି ଅସୁରକ୍ଷିତ। ଗୋପାଳପୁର ହେଉ, ବାଲେଶ୍ୱର ହେଉ, ବଳଙ୍ଗାରୁ ଯାଜପୁର ପର୍ଯ୍ୟନ୍ତ ସବୁଠି ଆମର ତ ଭରସା ନାହିଁ। ଏବେ ସାଧାରଣ ଲୋକଙ୍କର ବି ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ଖୋଦ୍ ମହିଳା ପୋଲିସ ମଧ୍ୟ ଥାନା ଭିତରେ ଅସୁରକ୍ଷିତ ବୋଲି ଯାହା ଆପଣମାନେ ଶୁଣିଥିବେ, ଏବଂ ପୋଲିସକୁ ମଧ୍ୟ ନ୍ୟାୟ ଦେଉନି ପୋଲିସ। ଧର୍ମଶାଳାରେ ଜଣେ ମହିଳା ASI ନିଜେ FIR କରିଥିଲେ ଯେ ରାତି ଅଧରେ ଥାନାରେ ପଶି ଥାନା ଅଫିସରଙ୍କ ଚେୟାରରେ ବସି ସିଏ ସେ ASIଙ୍କୁ ଆବ୍ୟୁଜ୍ କରିଥିଲେ, ଭାଷା ମଧ୍ୟ କହିଥିଲେ, ଆସଲ୍ଟ ମଧ୍ୟ କରିଥିଲେ, ମିସବିହେଭ୍ ମଧ୍ୟ କରିଥିଲେ ଏବଂ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏବଂ ସେ ମହିଳା ଅଫିସର ଜଣକ ଥାନାରେ ନିଜେ ସୁରକ୍ଷିତ ନୁହେଁ ଏବଂ ମେଣ୍ଟାଲି ହାରାସମେଣ୍ଟ ହେଉଛନ୍ତି ବୋଲି ମଧ୍ୟ କହିଛନ୍ତି। ଏହା ମଧ୍ୟ ପାଖାପାଖି 2 ମାସରୁ ଅଧିକା ସମୟ ଗଲାଣି, କିନ୍ତୁ ଆକ୍ସନ୍ ତ ଦୂରର କଥା, ପୋଲିସ ତାଙ୍କୁ ସାଙ୍ଗରେ ଧରି ବୁଲୁଛନ୍ତି। ପଚାରିବାରୁ ପୋଲିସ କହିଛନ୍ତି ଯେ ଆମେ ତଥ୍ୟ ଖୋଜୁଛୁ, ପ୍ରମାଣ ମିଳିଲେ ଆମେ ଆକ୍ସନ୍ ନେବୁ ବୋଲି। କିନ୍ତୁ ଆଇନର ଦୁଇଟି ବାଟ କେମିତି ହେଲା? ଧର୍ମଶାଳା ଥାନାରେ ଯଦି ନିଜ ମହିଳା ଅଫିସର ଏଫଆଇଆର୍କୁ ବିଶ୍ୱାସ କରୁନାହାନ୍ତି, ତାହେଲେ ବଡ଼ଚଣା ଥାନାରେ ଅଲଗା କେମିତି ହେଲା? ଗତକାଲି ବିଳମ୍ବିତ ରାତିରେ ବଡ଼ଚଣା ପୋଲିସ ଆମର ଜଣେ ସମର୍ଥକକୁ ବିନା ତଥ୍ୟ ପ୍ରମାଣରେ ରାତି ଅଧରେ ଉଠେଇ ନେଇଥିଲେ ଏବଂ କହିଲେ ଆମେ ଯାହା କରୁଛୁ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶରେ, ଏବଂ ତା ପୁଣି ମିଛ କେସ୍ରେ ଯେଉଁଥିରେ ତା ନାଁ ମଧ୍ୟ ଏଫଆଇଆର୍ରେ ନଥିଲା। ଏବଂ ଯଦି ସେଇ ଯାଜପୁର ଏସ୍ପି ଧର୍ମଶାଳାରେ ଗୋଟେ ନିୟମ କରିଛନ୍ତି, ବଡ଼ଚଣା ପାଇଁ ଆଉ ଗୋଟେ ନିୟମ କେମିତି ହେଲା? ତେଣୁ ମୋର ମୋହନ ସରକାରଙ୍କୁ ପ୍ରଶ୍ନ ଯେ ଯାଜପୁର ପୋଲିସ କାହା ସାହସରେ ବା କାହା ନିର୍ଦ୍ଦେଶରେ ଆଇନକୁ ଅଲଗା ଅଲଗା ବାଟରେ ନେଉଛନ୍ତି? ସରକାରଙ୍କର ଚାପରେ ନା ଧର୍ମଶାଳା ଖଣି ମାଫିଆଙ୍କ ପଇସାରେ ଏମିତି କରୁଛନ୍ତି? ଶେଷରେ ଏତିକି କହିବି, ଯେଉଁଠି ପୋଲିସ ତାର ନିଜ ମହିଳା ଅଫିସରଙ୍କୁ ସୁରକ୍ଷା ଦେଇପାରୁନି, ଯେଉଁଠି ଥାନା ଭିତରୁ ଖଣି ମାଫିଆମାନେ ଗାଡ଼ି ଛଡ଼େଇ ନେଉଛନ୍ତି, ସେଠି ଧର୍ମଶାଳାବାସୀ କେତେ ସୁରକ୍ଷିତ ସେଟା ଆପଣମାନେ ଦେଖୁଥିବେ। ପୋଲିସ ଉପରୁ ଜନତାର ଭରସା ତୁଟୁଛି। ଆମକୁ ଏବେ ଭଗବାନ ହିଁ ସାହା। ଭଗବାନ ଆମ ଯାଜପୁର ଏସ୍ପିଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସାହସ ଦିଅନ୍ତୁ, ଯେମିତି ସେ ତାଙ୍କ ନିଜ କର୍ତ୍ତବ୍ୟ ଠିକ୍ ଭାବରେ ଲିଭେଇ ପାରିବେ। Thank you. ଧର୍ମଶାଳା ଲୋକ, ଗଣମାଧ୍ୟମ ପ୍ରତିନିଧି ଏବଂ ସରକାରୀ ଅଧିକାରୀ ମାନେ ମଧ୍ୟ ଭଲ ଭାବେ ଜାଣିଛନ୍ତି କାଲି ଯାହା ଘଟଣା ଘଟିଥିଲା ତା ସୋସିଆଲ ମିଡ଼ିଆରେ ଅଛି ଏବଂ ଏ ବିଷୟରେ ଆପଣମାନେ ବଡ଼ଚଣା ପୋଲିସକୁ ବି ପଚାରି ପାରିବେ। ଆଣ୍ଡ ସରକାରଙ୍କ ଆଇନ ହିସାବରେ ସବୁ ଥାନାରେ ବି CCTV ଲାଗିଛି। ଆମେ କାଲି ଯାଇକି ଗୁଣ୍ଡାଗର୍ଦି କରିବାକୁ ଯାଇଥିଲୁ ବା ପଚାରିବାକୁ ଯାଇଥିଲୁ? ମୁଁ ଯେଉଁ କଥା କହିଲି ଦୋମୁହାଁ ନୀତି, ଯେ ଯେହେତୁ ଧର୍ମଶାଳା ଥାନାରେ ଗୋଟେ ଆଇନ ବୋଲି ଏସ୍ପି ମୋତେ ପାଠ ପଢ଼େଇଥିଲେ, ସେ ଯେଉଁ ପାଠଟା ପଢ଼େଇଥିଲେ ଧର୍ମଶାଳା ଆଇଆଇସିଙ୍କୁ, ସେ ପାଠ ବଡ଼ଚଣା ଆଇଆଇସିଙ୍କୁ ପଢ଼େଇଛନ୍ତି କି ନାହିଁ ବୁଝିବାକୁ ଯାଇଥିଲେ। ପଲିଟିକାଲ ମାଇଲେଜ ଏଠି କିଛି ନାହିଁ। କଥା ଉଠୁଛି ଯେଉଁ କଥା ମୁଁ କହିଲି, ଧର୍ମଶାଳାରେ ଜଣେ ମହିଳା ASI ଯେତେବେଳେ ନିଜେ ଏଫଆଇଆର୍ ଦେଇଛି, ବାଇ ନେମ୍ ଏଫଆଇଆର୍ ଦେଇଛି ଏବଂ ଯାହା ନାଁରେ ଏଫଆଇଆର୍ ଦେଇଛି ତା କଥାକୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ନିଜ ଅଧିକାରୀଙ୍କ କଥାକୁ ଆକ୍ସନ୍ ନେଉନାହାନ୍ତି। ଏ ଏଫଆଇଆର୍ରେ ଯେତେବେଳେ ଜଣଙ୍କ ନାଁ ନାହିଁ, ସିଏ ସେଥିରେ ସଂଶ୍ଳିଷ୍ଟ ନାହିଁ, ତାକୁ ରାତି ଅଧରେ ବଡ଼ଚଣା ପୋଲିସ ଏମିତି ଉଠେଇ ନେବା, ଯେହେତୁ ଉଠେଇ ନେଇଥିଲେ, ଏ କେସ୍ ଯେଉଁ ଘଟଣାରେ ତାକୁ ଉଠେଇଥିଲେ, ଏ ଘଟଣାଟି ଏପ୍ରିଲ ମାସରୁ ଘଟିଛି। ସେ ପିଲା ତ ସବୁବେଳେ ବୁଲୁଛି, ତାକୁ ପୋଲିସ ଡାକି ପାରିଥାନ୍ତେ, ପୋଲିସ ତାକୁ ନୋଟିସ୍ କରିପାରିଥାନ୍ତେ ଏବଂ ତାକୁ ଡାକିଥିଲେ ସେ ଥାନାକୁ ବି ଯାଇଥାନ୍ତା। କିନ୍ତୁ ଗୋଟେ ମାଫିଆ ଭଳିଆ, ଗୋଟେ ଇଏ ଭଳିଆ ଯାଇକି ରାତି ଅଧରେ ତାଙ୍କୁ ଯେଉଁ ଉଠେଇକି ନେଲେ, ଏବଂ ଯେହେତୁ ସିଏ ମୋର ସମର୍ଥକ ଏବଂ ତାଙ୍କୁ ନେଇଥିଲେ, ସେଥିପାଇଁ ମୁଁ ଯେତେବେଳେ ପୋଲିସକୁ ଏ ବିଷୟରେ ମୁଁ ଆଇଆଇସିଙ୍କୁ ପଚାରିଥିଲି, SDPOଙ୍କ ସାଙ୍ଗେ କଥା ହେଇଥିଲି, ଏସ୍ପିଙ୍କୁ ଫୋନ୍ କରିଥିଲି ରାତିରେ, ବିଳମ୍ବିତ ରାତିରେ, ସେ ଫୋନ୍ ଉଠେଇ ନଥିଲେ। ଯେହେତୁ ସେ ତାର ଜବାବ ଠିକ୍ ଭାବେ ଦେଲେନି, ମୁଁ ସେଇ ବିଷୟରେ ପଚାରିବା ପାଇଁ ଥାନାକୁ ବାଇ ନେମ୍ ଦେଇଛି, ସେଟା କରୁନାହାନ୍ତି ଆପଣ। ଏଇ ଯେଉଁ
ସବୁ ନେଇଛି, ବ୍ୟସ୍ତ।
ଯେଉଁ କହୁଥିଲେ ଯେଉଁଟା ଯେ ବର୍ଚଣା ହେଇକି ପଚାରୁନାହାନ୍ତି, କାଲି ସେଠି ମାନେ କିନ୍ତୁ ନ୍ୟୁଜ୍ରେ ତ ଯାହା ଦେଇଛି, ଯେମିତି ମୋର ଟିକେ।